ଆଜି ସେ ସଂକ୍ରାନ୍ତରେ ଆମର ଯେଉଁ ପ୍ରଶ୍ନ ଥିଲା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଲିଖିତ ଉତ୍ତର ବି ଦେଇଛନ୍ତି ଯେ ହୀରାକୁଦର ଜଳଧାରଣ କ୍ଷମତା ଧୀରେ ଧୀରେ ସାଂଘାତିକ ଭାବରେ କମିଯାଉଛି। ହୀରାକୁଦ ବନ୍ଧ ଯେତେବେଳେ ତିଆରି ହେଲା, ସେତେବେଳେ ଯେତିକି ଜଳଧାରଣ କ୍ଷମତା ଥିଲା, ଏ 70 ବର୍ଷ ଭିତରେ ବର୍ତ୍ତମାନ ତାର ଜଳଧାରଣ କ୍ଷମତା ବିଭିନ୍ନ କାରଣରୁ କମିଯାଉଛି ଏବଂ ସରକାର ସେ କଥାକୁ ସ୍ୱୀକାର କରିଛନ୍ତି ଯେ ଯେଉଁ ପଟୁମାଟି ବିଭିନ୍ନ ଅଞ୍ଚଳରୁ ଆସିକରି ଜମା ହେଉଛି, ବିଭିନ୍ନ କାରଣ ମଧ୍ୟରୁ ସେ ଅନ୍ୟତମ କାରଣ ଅଟେ। ଏବଂ ଏ ସଂକ୍ରାନ୍ତରେ ସରକାର ଯଦି ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଚିନ୍ତା ନ କରିବେ, ଆଗାମୀ ଦିନରେ ହୀରାକୁଦ ବନ୍ଧର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବ ଏବଂ ବିପଦ ସଂକୁଳ ହେବ। ଆପଣ ଜାଣନ୍ତି ଯେ ହୀରାକୁଦ ବନ୍ଧ ଯେଉଁ କାରଣ ପାଇଁ ତିଆରି ହେଇଥିଲା, ଗୋଟେ ମଲ୍ଟିପର୍ପଜ୍ ଡ୍ୟାମ୍ ସେଟା, ଏବଂ ଆଜି ଯଦି ହୀରାକୁଦ ବନ୍ଧର କିଛି ବି କ୍ଷତି ହୁଏ, ତାହେଲେ ଓଡ଼ିଶାର ଏକ ବ୍ୟାପକ ଅଞ୍ଚଳର ସାଂଘାତିକ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିଛୁ, ଏ ସମ୍ପର୍କରେ ସରକାର ସଚେତନ ହୁଅନ୍ତୁ, ସରକାର ସତର୍କ ହୁଅନ୍ତୁ ଏବଂ ହୀରାକୁଦ ବନ୍ଧର ସୁରକ୍ଷା ପାଇଁ, ତାର ଜଳଧାରଣ କ୍ଷମତା ବୃଦ୍ଧି ପାଇଁ ସରକାର ସମସ୍ତ ଉଦ୍ୟମ ଆରମ୍ଭ କରନ୍ତୁ। ଆପଣ ଜାଣିଥିବେ ଯେ ଛତିଶଗଡ଼ରେ ଅନଧିକୃତ ଭାବରେ ଓଡ଼ିଶାର ବିନା ସମ୍ମତିରେ ଯେଉଁ 8-9ଟି ବ୍ୟାରେଜ୍ ତିଆରି କଲାଣି ଛତିଶଗଡ଼ ସରକାର, ତାର ବି ପ୍ରଭାବ ହୀରାକୁଦ ଡ୍ୟାମ୍ ଉପରେ ପଡ଼ୁଛି। ତେଣୁ ଉଭୟ ଦୃଷ୍ଟିରୁ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ଅତି କ୍ଷତିଗ୍ରସ୍ତ ହେଉଛି ଏବଂ ବିପଦ ସଂକୁଳ ଅବସ୍ଥାକୁ ଆସିଲାଣି। ସରକାରଙ୍କୁ ଆମେ ନିବେଦନ କରିଛୁ, ସରକାର ତାକୁ ଅତ୍ୟନ୍ତ ଗୁରୁତ୍ୱ ସହିତ ବିଚାର କରନ୍ତୁ ଏବଂ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ।